ସରକାର କାଲା ବଧିର ହେଇଯାଇଛନ୍ତି ଆଉ ଶାସନରେ ମଧ୍ୟ ଅନ୍ଧତ୍ୱ ହେଇଯାଇଛନ୍ତି। ରାଜ୍ୟରେ ବାରମ୍ବାର ଇଏ ବର୍ତ୍ତମାନ ଏ ସରକାରରେ ଦେଖିବେ, ଏ 8-9 ମାସରେ 1700 1800 ମା ମାନେ, 54 ଜଣ ମା ମହିଳାମାନଙ୍କ ଗଣଧର୍ଷଣର ଶିକାର ହେଇଛନ୍ତି। ଛାତ୍ରୀମାନେ, ଦଶମ ଜଣ ପଢ଼ୁଥିବା ଛାତ୍ରୀ ମଧ୍ୟ ପ୍ରସବ ଛୁଆ ଜନ୍ମ କଲେ। ଆଉ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଝିଅମାନେ ମଧ୍ୟ ଅନ୍ତଃସତ୍ତ୍ୱା ଗର୍ଭବତୀ ହେଲେ। ଇଏ ସରକାର ସମୟରେ ମା ମାନେ, ମହିଳାମାନେ ନିର୍ଯାତନା ହେଉଛନ୍ତି, ଝିଅମାନେ ନିର୍ଯାତନା ହେଉଛନ୍ତି, ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି। ଆମର ଯେଉଁ ଡିମାଣ୍ଡ ରହିଲା, ଗୃହ କମିଟି କରାଯାଉ। ରାଜ୍ୟର ମା ମାନେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ନ ହେବେ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ସୁରକ୍ଷିତ ନାହିଁ। ମା ମାନଙ୍କ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ।
ସାର୍, ବିଜେପି କହୁଛି ଯେ ଆଲୋଚନା ତ ହେଇଛି, ଅନେକ ଫୋରମ ଅଛି, ପ୍ରଶ୍ନକାଳ କାହିଁକି ବନ୍ଦ କରୁଛନ୍ତି, କେତେ ଦିନ ଗୃହ ଏମିତି ଚାଲିବ, ଏ ପ୍ରସଙ୍ଗ ଆରୋପ ଆପଣଙ୍କ ଉପରେ ଲଗାଉଛନ୍ତି।
ସରକାର ଆଗେଇ ଆସିବା କଥା। ସରକାର ଗୃହ କେମିତି ପରିଚାଳିତ କରିବ ସରକାରର ଦାୟିତ୍ୱ। ଯଦି ସରକାର ଆଲୋଚନାରେ ଆସିଥାନ୍ତେ, ଗୃହ କମିଟି କରିବାର ଯଦି ଆଗରେ ଆସିଥାନ୍ତେ, ଇଏ ବର୍ତ୍ତମାନ ଇଏ ଆମେ ବନ୍ଦ କରିବା ଚାହୁଁନଥାନ୍ତୁ। କିନ୍ତୁ ସରକାର ନିଜେ ପଳାୟନପନ୍ଥୀ ହେଉଛନ୍ତି। ମା ମାନଙ୍କ ସୁରକ୍ଷା ପାଇଁ ଆମେ ଯେଉଁ କଥା କହୁଛୁ, ଗୃହ କମିଟି କରିବା ପାଇଁ କହୁଛୁ, ସରକାର ତା ପ୍ରତି ସେ ପଳାୟନପନ୍ଥୀ ସେମାନେ ହେଉଛନ୍ତି। ଗୃହର ନ ଚାଲିବା ତାଙ୍କର ଦାୟିତ୍ୱ। ଗୃହ କିଭଳି ଭଳି ଚାଲିବ, ପରିଚାଳିତ ହେବ ତାଙ୍କର ଦାୟିତ୍ୱ। ସେମାନେ ଆମେ ଯେଉଁ ଡିମାଣ୍ଡ ରଖିଛୁ, କଂଗ୍ରେସ ପାର୍ଟି ଯେଉଁ ଡିମାଣ୍ଡ ରଖିଛି, ଆପଣମାନେ ଜାଣିବେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼ୁଛନ୍ତି। ଆପଣ ଦେଖିବେ ଜିଲ୍ଲା ସାରାରେ ଯେଉଁ ଆମର ପିସିସି ସଭାପତି, ଯେଉଁ ସଂଗ୍ରାମୀ ନେତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 27 ତାରିଖରେ ଆପଣମାନେ ଦେଖିବେ ଯେ ଏ ସରକାର ମନମାନି ଚଲେଇଛି। ଆଗାମୀ ଦିନରେ 27 ତାରିଖ ଦିନରେ ଯେଉଁ ଆନ୍ଦୋଳନ ହେବ, ଆପଣ ନିର୍ଣ୍ଣାୟକ ଆନ୍ଦୋଳନ ହେବ। ଆଉ ଆମେ ମଧ୍ୟ ଯେଉଁ ବର୍ତ୍ତମାନ ପ୍ରଦର୍ଶନ କରୁଛୁ, ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ବିଜେପି ସେ ଦୃଷ୍ଟି ନ ଦେଇଛି, ମା ମାନଙ୍କ ସୁରକ୍ଷା ନ ଦେଇଛି, ମା ମାନଙ୍କ ଇଜ୍ଜତ ପ୍ରତି ଏ ଯେଉଁ ଖେଳବାଲ ଚାଲିଛି, ତାକୁ ଯଦି ସେ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।